ଦେଶର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଜେଏନ୍ୟୁରେ ଗତ 10 ତାରିଖରେ ଏବିଭିପି ଗୁଣ୍ଡାମାନଙ୍କ ଦ୍ୱାରା ସାଧାରଣ ଛାତ୍ରଛାତ୍ରୀ, ଅଧ୍ୟାପକଙ୍କ ଉପରେ ହୋଇଥିବା ଆକ୍ରମଣ ପ୍ରତିବାଦରେ ସମସ୍ତ ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଏଆଇଏସ୍ଏଫ୍, ଏନ୍ଏସ୍ୟୁଆଇ, ଏଆଇଏସ୍ବି, ଏଆଇଏସ୍ଏ ପ୍ରମୁଖ ଛାତ୍ର ସଂଗଠନ ପକ୍ଷରୁ ମିଳିତ ଭାବରେ ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ଠାରେ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏଆଇଏସ୍ଏଫ୍ ରାଜ୍ୟ ସଭାପତି ସଂଘମିତ୍ରା ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବିକ୍ଷୋଭ ସମାବେଶରେ ଏନ୍ଏସ୍ୟୁଆଇର ସଭାପତି ୟାସିନ ନୱାଜ, ଏଆଇଏସ୍ଏର ମଧୁସୂଦନ ସେଠୀ, ଏଆଇଏସ୍ବିର ସନ୍ତୋଷୀ ନାୟକ, ଏଆଇୱାଇଏଫ୍ର ଜ୍ୟୋତିରଞ୍ଜନ ମହାପାତ୍ର, ସିପିଆଇ ଜାତୀୟ ନେତା ରାମକୃଷ୍ଣ ପଣ୍ଡା, ଜୟନ୍ତ ଦାସ, ସତୀଶ ମିଶ୍ର, ଛାତ୍ରନେତ୍ରୀ ଶୁଭ୍ରାରାଣୀ ସାହୁ, ବିବେକ କ୍ରିଷ୍ଣା, ପ୍ରକାଶ ମିଶ୍ର, ଯୁବନେତା ସୁଭାଷ ଚନ୍ଦ୍ର ସାହୁ, ଭୁବନ ଚାନ୍ଦ ହାତୀ, ଯୁବ କଂଗ୍ରେସ ନେତା ନଳିନୀକାନ୍ତ ନାୟକ, ଆକାଂକ୍ଷା ପରିଡ଼ା, ରଞ୍ଜନ କୁମାର ପ୍ରମୁଖ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। Bureau report, Odisha Voice 24।